ମେଷ ରାଶି, the Knight of Wands, Nine of Cups, the Three of Pentacles। A card indicate କରୁଛି ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ସିରିୟସ୍ ରହିବେ ଆଉ ରୁହନ୍ତୁ ମଧ୍ୟ। ସେ କାମକୁ ନ ସରିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବି ନାହିଁ, ଏମିତି ଯଦି ପ୍ଲାନିଂ କରିବେ, କାମଟା ବହୁତ ଭଲରେ ହେବ। ଖାଇବା ପିଇବା ଗୁରୁତ୍ୱ ଦେବେ, ଠିକ୍ ଅଛି, ଖାଆନ୍ତୁ, କିନ୍ତୁ ଅଧିକ ଗୁରୁତ୍ୱ ଦେଇକି ଖାଦ୍ୟରେ ରୋଷେଇ ଘରେ ବହୁତ ସମୟ ରହିଯାଆନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ସାମାନ ସବୁ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ସିରିୟସ୍ ରହିବାକୁ ପଡ଼ିବ। ଭୂମି, ଘର, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି ଯଦି କରୁଛନ୍ତି ଆଜି, ଏ ଦିଗ ଅବଶ୍ୟ ଭଲ ରହିବ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ଗୋଟେ ନୂଆ ଯୋଜନା ଆପଣଙ୍କୁ, ନୂଆ ପ୍ଲାନିଂ କିଛି ମିଳିଯିବ। ଆଜି ଆପଣଙ୍କର ପର୍ସନାଲ ୱାର୍କର ଡେଭଲପ୍ ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 8:45। ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Six of Swords, the Sun card, the Tower card। A card indicate କରୁଛି ଆପଣ ଆଜି କୌଣସି ଏକ ବିରାଟ ଅସୁବିଧାରୁ ଆଜି ବାହାରି ଆସିବେ। ଆପଣଙ୍କୁ ଆଜି ପାରିବାରିକ ଖୁସି ମିଳିବ, ଶୁଭ ସମ୍ବାଦ ବି ମିଳିବ। ଖୁସି ଉତ୍ସାହର ସହିତ କାମ କରିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ନୂଆ କାମ କରିବାକୁ ଚାହିଁବେ, କିଛି ଛାଡ଼ିଲେ ଯାଇକି ଆପଣଙ୍କୁ ମିଳିବ। ଆପଣ ଆଜି କିଛି ପ୍ରାଇସ୍ ଦେଲା ପରେ ଗୋଟେ କିଛି ଭଲ ଜିନିଷ ଆପଣଙ୍କୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଚିନ୍ତା କରିକି କାମ କରିବେ। ଆଜି କିଛି ପଇସା ବି ଟ୍ରାଞ୍ଜାକ୍ସନ୍ ହେବ। ଭାଇ ଭଉଣୀଙ୍କ ଠାରୁ ଶୁଭ ସମ୍ବାଦ ମିଳିବ। ଫୋନ୍ କିଣିବାକୁ ଯେଉଁମାନେ ଚାହୁଁଛନ୍ତି, ଆଜି ବହୁତ ଭଲ ରହିବ। ଆଜି ଫୋନ୍ ଦ୍ୱାରା କାମ ମଧ୍ୟ କିଛି ହେଇଯିବ। ଅନଲାଇନ୍ରେ କିଛି ଡ୍ରପ୍ କରିବେ, ପୋଷ୍ଟ କରିବେ। ଆଜି ଆପଣ ନିଜର ଷ୍ଟାର୍ଟିଂ କରିବେ ଗୋଟେ କିଛି କାମକୁ ନେଇକି। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମ୍ୟାନେଜ୍ କରିବାକୁ ପଡ଼ିବ, କିନ୍ତୁ ଠିକ୍ ଭାବରେ କରନ୍ତୁ। ଯେଉଁଟାକି ଆପଣଙ୍କୁ ସମୟ ଦିଆହେଇଥିଲା, ଆପଣ ସେ ସମୟର ବାଡ଼ ହେଇଯାଇଛି, ସେଥିପାଇଁ କି ଆପଣ ଆଜି ନିଜକୁ ଆଡ଼ଜଷ୍ଟ କରିକି କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି କିଛି ଟାଇମ୍ ଯିବ। କୌଣସି କଥା ଆଜି ରିଟର୍ନ ହେଇପାରେ, ସେଇ ସିଚୁଏସନ୍ ଆସିବ। ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣ ଆଜି ଷ୍ଟ୍ରେଙ୍ଗଥ ଯଦି ଅଲଗା ଦିଗରେ ଦେଉଛନ୍ତି, ଆପଣଙ୍କର ମେନ୍ ସୋର୍ସ ଆଜି କମ୍ ହେଇଯିବ। ଆପଣଙ୍କୁ ଆଜି ବ୍ଲେମ୍ ଶୁଣିବାକୁ ପଡ଼ିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ମହାଦେବଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ। କର୍କଟ ରାଶି, Seven of Cups, the King of Wands, the Queen of Pentacles। ଆପଣଙ୍କୁ ଆଜି କୌଣସି କପୁଲ ବା ସ୍ୱାମୀ ସ୍ତ୍ରୀ ଉଭୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କାମ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ମଧ୍ୟ ହେଇଯିବ। କୌଣସି ପୁରୁଣା କାମକୁ ଆଜି କରିନେବେ। ଖାଇବା ପିଇବା ତ ବହୁତ ଭଲ ରହିବ। ଆପଣଙ୍କୁ ଆଜି ଯେଉଁ ଜିନିଷ ଚାହୁଁଛନ୍ତି, ସେଇ ଜିନିଷ ବି ଆପଣଙ୍କୁ ଆଜି ମିଳିଯିବ। କିଛି ନା କିଛି ତ ପାଖକୁ ଯିବେ। ଆପଣ ଆଜି ନିଜର କାମକୁ ଦେଖିକି ଖୁସି ରହିବେ। ଖାଇବା ଖାଲି ଭଲ ନାହିଁ, ଆଜି ବେଶ ପୋଷାକ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଗୁରୁଙ୍କ କୃପା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ହଠାତ୍ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ସ୍କାଏ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ। ସିଂହ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍। ଆଜି ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ଆପଣଙ୍କର କୌଣସି କାମ ଆଜି ବିଗିଡ଼ିଯିବ। ନ୍ୟାୟ ଖୋଜନ୍ତୁ ନାହିଁ, ଆପେ ଆପେ ମିଳିବ, ନହେଲେ ୱେଟ୍ କରିବାକୁ ପଡ଼ିବ। ରିଲେସନରେ ଆଜି କିଛି ତିକ୍ତତା ଆସିବ। କୌଣସି ବ୍ୟକ୍ତିକୁ ଆପଣ ଆଜି କିଛି ଛାଡ଼ିବି କି ରଖିବି, ରିଲେସନରେ ଏଇ ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। ଆପଣଙ୍କର କାମ ଆଜି ଟିକେ ବାଧା ଆସିବ, କେୟାରଫୁଲ୍ ରୁହନ୍ତୁ। ବହୁତ ପରିଶ୍ରମ ମଧ୍ୟ କରିବେ। କିଛି ପ୍ରାଇସ୍ ଦେବାକୁ ପଡ଼ିବ, କିଣାକିଣି କରିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଖାଇବା ପାଇଁ ବି ଆଜି ସମୟ ହେବନି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା ବି କରିବେ। ଆଜି ଆପଣ ଯେଉଁଟାକୁ ସିରିୟସ୍ ଭାବୁଛନ୍ତି, ଯେଉଁଟାକି ପେନଫୁଲ୍ ଭାବୁଛନ୍ତି, ସେଇଟା ଦିନେ ନା ଦିନେ ଚାଲିଯିବ। ଏଠୁ କାମ ରହିବା ପାଇଁକି ଚେଷ୍ଟା କରନ୍ତୁ। କୌଣସି ସମସ୍ୟା ସବୁଦିନ ନଥାଏ, ସବୁ ସମସ୍ୟାର ବି ସମାଧାନ ମିଳିଯିବ। ସମସ୍ୟାର ପାଖରେ ଅଛି ସମାଧାନ। ଆପଣଙ୍କୁ ଛାଡ଼ିଦେଲେ ପୁରା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯଦି କିଛି ଜାବୁଡ଼ିକି ରଖିବେ, କିଛି ପେନ୍ ଆଜି ନେବାକୁ ପଡ଼ିବ। ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର, ମା ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Five of Swords, Seven of Swords, the Five of Wands। ଆପଣଙ୍କର ବହୁତ ଲୋକ ସହିତ ଆଜି ଗେଟ୍ ଟୁଗେଦରରେ ଯୋଗ ଦେଇପାରନ୍ତି, ଲୋକ ସହିତ କନେକ୍ଟ ରହିବେ, କାମ କିଛି ହେବ ଆଜି, ଅନ୍ୟମାନଙ୍କ ପାଇଁକି କାମ କରିବେ, ତା ଦେହରୁ ମଧ୍ୟ ଲାଭ ମିଳିବ। ବେଳେବେଳେ ଆମେ ନିଜ ପାଇଁକି କାମ କରିଥାଉ, ବେଳେବେଳେ ଅନ୍ୟ ପାଇଁକି କରିଥାଉ। ସେ ସୁଯୋଗ ବହୁତ କମ୍ ଲୋକଙ୍କୁ ମିଳିଥାଏ ଆଜି, କିନ୍ତୁ ଆଜି ଆପଣଙ୍କୁ ଶୁଭ ଏ ସୁଯୋଗ ମିଳିବ। କରିଥିବା କର୍ମର ଫଳ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମନସ୍କାମନା କିଛି ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଯାତ୍ରା ବି କରିପାରନ୍ତି। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ଆପଣଙ୍କର ବଡ଼ ଭାଇ କିମ୍ବା ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ରହିବେ। ଅନ୍ୟ ପାଇଁକି କିଛି କାମ କରିକି ଆପଣଙ୍କୁ ତା ବଦଳରେ ରିଟର୍ଣ୍ଣ ବି ତୁରନ୍ତ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଲେଖାଲେଖି ସାମଗ୍ରୀ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Page of Cups, the Knight of Cups, the Fool card। ଆପଣ ଆଜି କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣଙ୍କର ଆଜି ଦାୟିତ୍ୱ ମଧ୍ୟ ମିଳିବ ବହୁତ ସ୍ପେଶାଲ। ଆଜି ଗୋଟେ କିଛି ଇଣ୍ଟରେଷ୍ଟିଂ ଚାପ୍ଟର କ୍ୟାରିୟରକୁ ନେଇକି ଆଜି ଆପଣ ଗୋଟେ ଚିନ୍ତା କରିବେ। ଯାତ୍ରାରୁ ଲାଭ ମିଳିବ, ଏକ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ନିଜକୁ ପ୍ରୁଭ୍ କରିବାର ମୌକା ଆଜି ମିଳିବ। ଫାଦରଙ୍କ ସହିତ କିମ୍ବା ଫାଦରଲି ଫିଗର ଅର୍ ଅଫିସରେ ବସ୍, ଏମାନଙ୍କୁ ଖୁସି କରିବା ପାଇଁକି ଆଜି ଆପଣ କିଛି ପଦକ୍ଷେପ ନେବେ। ନିଜକୁ ପ୍ରୁଭ୍ ବି କରିପାରିବେ। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି, ଆପଣ ମହାଦେବଙ୍କୁ ସୁଗନ୍ଧ ଜଳରେ ଗଙ୍ଗା ଜଳ ପକାଇକି ଅର୍ପଣ କରନ୍ତୁ ମହାଦେବଙ୍କୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Queen of Cups, the Ace of Swords, the Wheel of Fortune। ଭାଗ୍ୟର ତ କିଛି ପରିବର୍ତ୍ତନ ହେବ, କିଛି ଶୁଭ ସମ୍ବାଦ ମିଳିବ। କୌଣସି ରୟାଲ ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଗୁରୁ ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ବସ୍ ହୁଅନ୍ତୁ, ଏମାନେ ଆଜି ଆପଣଙ୍କ ଫେଭରରେ ଯିବେ। ପରିଶ୍ରମର ଫଳ ତା ମାନେ ଅର୍ଥାତ୍ ମିଳିବ ଆପଣଙ୍କୁ, କିଛି ନିଶ୍ଚୟ ମିଳିବ। ଆଜି ଫ୍ୟୁଚର ଥିଙ୍କିଂ କରିବେ, ଗୋଟେ ଲେଖାଲେଖି କରିବେ, ଗୋଟେ ଭଲ ଜ୍ଞାନ ବି ପ୍ରାପ୍ତି ହେବ। ଗୋଟେ ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜକ, ବ୍ରାହ୍ମଣ ଏମାନଙ୍କ ସହିତ ବି କନେକ୍ଟ ହେବେ। ଆପଣ ଆଜି ହାୟର ଷ୍ଟଡି ପାଇଁକି କିଛି ଯଦି ଆପ୍ଲାଏ କରିଛନ୍ତି, ଏ ଦିଗରୁ ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କିଛି ମାଡ଼ ହେଇପାରେ କିମ୍ବା ଆପଣଙ୍କର ଆଜି କିଛି ନଷ୍ଟ ଭଷ୍ଟ ହେଇପାରେ, କିଛି ପୋଡ଼ି ଯାଇପାରେ, ଫୋନ୍ ଖରାପ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ କିଛି ଖରାପ ହେଇପାରେ, ରାସ୍ତାରେ ଯାଇ ଗଲାବେଳେ ବି କିଛି ଗାଡ଼ି ଖରାପ ହେଇପାରେ କିମ୍ବା କିଛି ବାଡ଼େ ହେଇଯାଇପାରେ। ଛୋଟ ମୋଟ କିଛି ହେଲେ ବି ସୁଦ୍ଧା ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ନିଜର କିଛି ଆଜି ପରିବର୍ତ୍ତନ ହେବ। ଯଦି କୌଣସି ଲିଟିଗେସନ୍ ଅଛି, କୋର୍ଟ କଚେରୀ କାମ ଅଛି, ଆଜି ଏଇ ଦିଗରେ ଆପଣ କରିବାକୁ ବାଧ୍ୟ ହେବେ। ଅର୍ଥ ତ ମିଳିଯିବ କିଛି, ହେଲେ ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯେଉଁ ଯେ ଆପଣଙ୍କୁ ଦେଉଛନ୍ତି, ତାଙ୍କୁ ଆପଣ ଗୋଟେ କିଛି କମ୍ପେନସେସନ୍ ଅଲଗାରେ କିଛି ଦିଅନ୍ତୁ, ନହେଲେ ଗ୍ରାଣ୍ଟ କରି ନିଅନ୍ତୁ ନାହିଁ। ଆପଣଙ୍କୁ ଫ୍ୟୁଚରରେ କିଛି ନା କିଛି ଗୋଟେ ପେ କରିବାକୁ ପଡ଼ିବ ଇଣ୍ଟରେଷ୍ଟର ସହିତ। ସେଥିପାଇଁ କହୁଛି, କାହାର ଋଣୀ ହେବା ଉଚିତ ନୁହେଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। କେହି ଲୋକ ଦୂରେଇ ଯାଇପାରନ୍ତି, କିଛି ଜିନିଷ ଆଜି ଦୂରେଇ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କର ସିନ୍ଦୁର, ହନୁମାନ ଭଗବାନଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Two of Pentacles, Nine of Pentacles, the Ten of Cups। ଆଜି ପାରିବାରିକ ଲାଇଫରେ କିଛି ପରିବର୍ତ୍ତନ ହେବ, ଖୁସି ରହିବେ, ନିଜଙ୍କର ଲୋକ ସହିତ କନେକ୍ଟ ରହିବେ, କାମ କିଛି ଭଲରେ ଭଲରେ ହେଇଯିବ।
ଆପଣଙ୍କର ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ, ଗୁରୁଙ୍କର କୃପା ବି ମିଳିବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ମନକୁ ଛୁଇଁବ। ଆପଣଙ୍କର କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। ଡିଲ୍ କିଛି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣ କିଛି କଥାବାର୍ତ୍ତା କରନ୍ତୁ, ଅଧିକ ଲାଭ ମିଳିବ। ପାର୍ଟନର ସହିତ ମଧ୍ୟ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 7:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Cups reverse ଆସୁଛି, the Ten of Swords, the Nine of Swords। A card indicate କରୁଛି ଆଜି ଆପଣଙ୍କୁ କେହି କନସ୍ପାରିସି କରିପାରେ, ଧୋକା ମିଳିପାରେ କିମ୍ବା ଆପଣଙ୍କ ପଛରେ କିଛି ଚିନ୍ତା କରୁଛନ୍ତି। ଆଜି ବହୁତ କେୟାରଫୁଲ୍ ରହିବେ। ଶତ୍ରୁ ପୀଡ଼ା ଅଛି, ହେଲ୍ଥର ଇସ୍ୟୁ ଯଦି ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି ଭାଙ୍ଗିଯିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆଜି କିଛି ଡେଞ୍ଜର ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ଲାଇଫକୁ ଲିଡ୍ କରନ୍ତୁ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, କୌଣସି ଜଙ୍ଗଲ ଜାଗାକୁ ଯାଆନ୍ତୁ ନାହିଁ। ଯେଉଁ କାମ ଅଛି ଆପଣ ସେଇ କାମରେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ତାର ବହିର୍ଭୂତ ହେଲେ ଆଜି କିଛି ପନିଶମେଣ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 7:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, Three of Wands, the Empress, the King of Swords। ଆଜି ପୁରୁଷମାନେ କିଙ୍ଗ ଭଳିଆ ଭାବିବେ, ସ୍ତ୍ରୀମାନେ କୁଇନ୍ ଭଳିଆ ଭାବିବେ ଆଉ ସେମିତି ନିଜକୁ ପ୍ରେଜେଣ୍ଟ ମଧ୍ୟ କରିବେ। ଆଜି ଖାଇବା ପିଇବା ଭଲ ରହିବ, ଭଲ ଗେଟଅପ୍ ରହିବ, ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ବି ମିଳିବ, ଜ୍ଞାନ ବି ପ୍ରାପ୍ତି ହେବ। କିଛି କାମ ଆଜି ବିଗିଡ଼ି ଯାଇଥିଲା, ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି କ୍ରିଏଟିଭ୍ ୱେରେ କରିବେ। ଆପଣଙ୍କର ଆଜି ସନ୍ତାନ ସମ୍ବନ୍ଧିତ କିଛି କାମରୁ ଯଦି ସନ୍ତାନଙ୍କ ପାଇଁକି ଅଛି, ତାଙ୍କର କାମ ବି ହେଇଯିବ, ଆଉ ତା ସହିତ ଆପଣଙ୍କୁ ମଧ୍ୟ କିଛି ଶୁଭ ଖବର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 7:30। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ।